କାହିଁକି?
ଆଉ ନାଇଁ ସାର୍।
ଆଁ?
ଆଉ ମନା କଲେ ସାର୍ ସେମାନେ ଦେବା ପାଇଁ ଏଥର।
କିଏ ମନା କଲା?
ସେମାନେ ଦେବା ପାଇଁ ଇଏ କଲେ।
ତୁମ କେତେ କେତେ କରାହେଇଥିଲା?
ଆର 37 କରାହେଇଥିଲା ଗୋଟେ ସାର୍, ଆଉ ଗୋଟେ 24 କରାହେଇଥିଲା। ତ ଜଣଙ୍କର ସାର୍ ସେ ଆରଥର 5000 ସେ ପାଇନଥିଲା ବୋଲି ଏଥର ସାର୍ ସେ କାଟିକି ନେଇଗଲା ସାର୍।
ତୁମର କରାଯିବନି ଆଉ, ହେଲା, ଲାଷ୍ଟ ଫାଇନାଲ ହେଇଗଲା। କ'ଣ ଧନ୍ଦା ଚାଲିଛି?
ଆଉ ସେମାନେ ସାର୍ ଇଏ କରୁଛନ୍ତି।
କାହା ପଇସା କାହା ପାଖକୁ ଯାଇଛି? ତାଙ୍କ ପାଖ ପଇସା ଯାଇଛି, ତୁମ ପାଖରେ ପଇସା ଯାଇଛି?
ମୋ ପାଖକୁ ସାର୍ ଯାଇଛି ଯେ ସେମାନେ ଇଏ କରୁଛନ୍ତି।
ଆଉ? କିଛି ନାହିଁ, ସେମିତି ଚାଲାକି କରିବନି, ହେଲା। ତୁମ ପାଖକୁ ପଇସା ମୁଁ କରିନଥାନ୍ତି କାହିଁକି ବେକାର ସେଟା କରାହଉଛି? କାହାରି କଥାରେ ପଡ଼ିଲେ ଫସିଯିବ କହୁଛି। Don't run by others କହିଲି ତୁମର ଫାଷ୍ଟ ଲାଷ୍ଟ କଥା, ହେଲା। କାହା କଥା ପଡ଼ ନିଜ
ନାଇଁ ସାର୍, ଏଥର ତାଙ୍କ ଆକାଉଣ୍ଟକୁ ମୁଁ ଇଏ କରିଦେଉଛି ସାର୍।
ଆକାଉଣ୍ଟ ନାହିଁ, ତୁମକୁ ସେଟା ଦିଆଯିବ ନା କରିବ, ହେଲା, ବାଧ୍ୟ କରିବା ପାଇଁ ହେଲା। ମୁଁ ନହେଲେ କରିନଥାନ୍ତି କାହିଁକି କହିଲ? ମୁଁ ତ କାଟିକି କରିଥାନ୍ତି।
ଆଉ ସେମାନେ ବି ସାର୍ ଇଏ କରୁଛନ୍ତି।
ତୁମ ପାଖରେ ପଇସା ଅଛି ନା? ଆରେ ପଇସା କାହା
ମୋ ପାଖରେ ଅଛି ଯେ ସାର୍, ସେମାନେ ବି ତ ଇଏ କରୁଛନ୍ତି, କାମ ସେମାନେ କରୁନାହାନ୍ତି। ମୁଁ ବି ଇଏ କରୁନଥିଲି, ସେମାନେ ଆସିକି ମଳୟ ସାର୍ଙ୍କୁ ବି ଇଏ କରୁଛନ୍ତି। ତ ମୁଁ କ'ଣ କରିବି ସାର୍? କାମ ନହେଲେ ମଳୟ ସାର୍ ମୋତେ ବି ଇଏ କରୁଛନ୍ତି ନା ସାର୍, ସେମାନେ କାମ କରୁନାହାନ୍ତି।
ତ ବହୁତ ହଉ, ଠିକ ଅଛି, ଯାଅ ଯାଅ। ହଉ, ବୁଝିଗଲା ତୁମର।
ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି ଯୋଡ଼ା ବ୍ଲକ ବିଡିଓଙ୍କର ଲାଞ୍ଚ କାରବାର। ରାଜ୍ୟ ସରକାର ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା କଥା କହୁଥିବା ବେଳେ ସରକାରଙ୍କର ପ୍ରତିନିଧି ବୋଲାଉଥିବା ସରକାରୀ ବାବୁଙ୍କର ଲାଞ୍ଚ କାରବାର ସରକାରଙ୍କ ନିର୍ମଳ ଭାବମୂର୍ତ୍ତି ପଦାରେ ପଡ଼ିଯାଇଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଧିକାରୀ ତଥା ବିଡିଓ ଯୋଗେଶ୍ୱର ନାୟକଙ୍କ ଏଭଳି ଏକ ଲାଞ୍ଚ କାରବାର ଚାଞ୍ଚଲ୍ୟ ଖେଳାଇବା ସହ ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ବାବୁ ବିନା ଲାଞ୍ଚରେ କୌଣସି ଫାଇଲ ଦସ୍ତଖତ କରନ୍ତି ନାହିଁ ଏବଂ ତାଙ୍କର ମହିଳା କର୍ମଚାରୀମାନଙ୍କ ପ୍ରତି ଦୁର୍ବ୍ୟବହାର ଓ ସଦାବେଳେ ଖରାପ ନଜରରେ ସେମାନଙ୍କୁ ଦେଖୁଥିବା ଅଂଶେଇକଲା ପିଇଓ ଯାଜ୍ଞସେନୀ ବେହେରା ଫୋନ ଯୋଗେ ମନ୍ତବ୍ୟ ଦେଇଛନ୍ତି। ଏବଂ ଗତ ମାର୍ଚ୍ଚ ମାସ 3 ତାରିଖ ଯୋଡ଼ା ବ୍ଲକ ଅନ୍ତର୍ଗତ ସରପଞ୍ଚମାନେ ଏକ ଲିଖିତ ଅଭିଯୋଗ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ସୁଦ୍ଧା ଲାଞ୍ଚୁଆ ବିଡିଓଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥିଲା, ଯାହାର ଫଳସ୍ୱରୂପ ବିଡିଓ ବାବୁଙ୍କର ଲାଞ୍ଚ ନେବା ବେଳେ ଭିଡିଓ ଭାଇରାଲ ହେବା ସହ ସରକାରୀ ବାବୁଙ୍କ ଅସଲ ଚେହେରା ଲୋକଲୋଚନକୁ ଆସିଛି।
ଆଜ୍ଞା।
ନୂଆ ଫାଇଲ୍ ଗୁଡ଼ା ସାଇନ୍।
କୋଉଠି?
ଅଶୋକ ସାର୍।
କି ଫାଇଲ?
ଏଇ ନୂଆ ଏଇ 2021ର।
ଆରେ, ତୁମର ଜିପିଡିପି ଚେଞ୍ଜ କରିବ ବୋଲି କହୁଥିଲେ ପରା, ଏ ଯୋଉ ପାଣି ଫାଣି ଯଦି ଦରକାର ପଡ଼ିବ ହେଲେ।
ନାଇଁ, ଏଇନା ଯାକେ ତ ସାର୍ ମିଟିଂ ଇଏରେ ବି କହୁଥିଲି, କିଛି ଏଇନା ଆସିନି।
ନାଇଁ, ସେଟା ହେଇପାରିବ। ସେ ସ୍କୁଲରେ ଟେପ୍ ଦରକାର କି ଯଦି ପାଣି ନଥିବ ବୋଲେ ଏଇଗୁଡ଼ା ଚେଞ୍ଜ କରିକିରି ବି କରିବ।
ହଁ ସାର୍, ନାଇଁ, ଆମର ଯେଉଁ 21-22 ପାଇଁ ବି ଯେଉଁ ଇଏ କଲୁ, ସେଥିରେ ବି କେହି କିଛି ଦେଇନାହାନ୍ତି ତ।
ନାଇଁ ରେ, ସେଟା ବର୍ତ୍ତମାନ ସେଦିନ ମିଟିଂ କହିଲେ।
ହଁ, ନାଇଁ, ସେଥିରେ ଦେଖିଛି ସାର୍।
ସ୍କୁଲରେ ଟେପ୍ ଫେପ୍ ନଥିବ, କେମିତି ହେବ?
ଅଛି ସାର୍, ଅଂଶୀକୂଳରେ ଯେଉଁ ସ୍କୁଲଟା, ସେଠି ତ ଅଛି ସାର୍, ସୁବିଧା କରାହେଇଛି ଯେଉଁଠି ସ୍କୁଲ ଏଇନା ଚାଲୁଥିଲା ସାର୍।
ସିଏ ପରା ତୁମର ଜିପିଟା ଏକ ପଢ଼ଉଛି, କଥା ବୁଝୁନ। ଆଉ ସେଟା ହେଲା?
ହଁ ସାର୍, ହେଲା। ଏଇଟା ସାର୍ ଟିକେ ସିପି ସାର୍ଙ୍କୁ କହିଦେବେ ସାର୍।
ହଁ, ମୁଁ ତ କେତେ ଅଛି?
30 ସାର୍, 30 ଅଛି।
ହଁ? କେତେ?
30 ସାର୍।
କହିଦେଉଛି ଏବେ ସାଙ୍ଗେ। ତୁମେ ଆରଟା ମୋତେ ଠକିଦେଲ, ବୁଝିଲ?
କୋଉଟା ସାର୍?
ସେଇ ପୁରୁଣାଟା।
ପୁରୁଣାଟା କହିଲେ ସାର୍?
ଆରେ, ସେ ଆଗ ଥର କମ ଦେଇକିରି ଭଣ୍ଡେଇଦେଲ।
ଯଦି ଯେଉଁ କୌଣସି ଆମ କାମ ହେଉଛି, ସେ 2% ନିଅନ୍ତି। ଯଦି 2% ନଦେଲେ ସେ ବିଲ୍କୁ ସାଇନ୍ କରନ୍ତି ନାହିଁ, କିମ୍ବା ତାପରେ ଯଦି ସେ ସାଇନ୍ ତ କରନ୍ତି ନାହିଁ, ଆମେ ଯେତେବେଳେ ଯାଇକରି ବିଲ୍ ଫାଇଲ୍ ମାଗିଲା ବେଳକୁ ଆଜି ହେଇନି, ତାଇ ହେଇନି କହି ଆମମାନଙ୍କୁ ତ ସେ ଆଲାଉ କରନ୍ତି ନାହିଁ। ସବୁବେଳେ ସିଏ ଗୋଟେ କଥା କହେ ଯେ ମୁଁ ଓଏସ୍ ଅଫିସର, ସରପଞ୍ଚ ମାନେ ସବୁ କିଛି ନୁହେଁ, ସେମାନେ ହେଉଛି ଆଙ୍ଗୁଠା ଛାପ ବୋଲି ସେ ଆମକୁ ଗଣନା କରିଛି, ଆମକୁ ଗଣତିରେ କରିଛି ଯେ ମୂର୍ଖରୁ ମୂର୍ଖ ପୁରା ଇଏ ଗଣନା ମାନେ ଗଣତି କରୁଛି ଆମକୁ।
ମାନେ ମୂର୍ଖରୁ
ତ ସେଥିପାଇଁ ଆମର ଯେଉଁ ଜେରକ୍ସ ଭାଇ ମାନେ ଅଛନ୍ତି କିମ୍ବା ପିଓ ମାନେ ଅଛନ୍ତି, ତାଙ୍କ ଦ୍ୱାରା ପଠେଇଲେ ସେ ଡାଇରେକ୍ଟ ସେମାନଙ୍କୁ ପଇସା ହେଉଛି। ମଝିରେ ମଧ୍ୟ ସିଏ ଆମର ଯେଉଁ PDS କାରବାର ଯେଉଁ ମାନେ ଚାଲିଛି ପଞ୍ଚାୟତରେ, ଯେଉଁ କାର୍ଡ଼ଧାରୀମାନଙ୍କୁ ଦିଆହେଉଛି, ସେଥିରେ 60,000 ଟଙ୍କା ମାଗିଥିଲା। ତ ଯଦି ସେମାନେ ଦେଇନଥିଲେ, ସେମାନେ ନ ଦେବା ଯୋଗୁରୁ ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର ମଧ୍ୟ କରିଦେଇଛି। ଆଉ ସବୁବେଳେ ପିସି କଥା କହୁଛି ଯେ ଆମ ଯେଉଁ କାମ ବି ଚାଲିଛି, ସେ ଯେଉଁ ଭାଇମାନଙ୍କ ଗାଁର ମୁଁ ଯାହାକୁ କାମ ଦେଉଛି, ସେମାନେ କାମ କଲାବେଳେ 2% ମାଗୁଛି। 2% ମାଗିବା ଯୋଗୁରୁ ଆମର ଭଲ ସେମାନେ ଆଉ ମନା କରିଦେଉଛନ୍ତି, ଆମେ ଏତେ ପଇସା ଦେଇପାରିବୁନି, ଆମେ କାମ କରିପାରିବୁ, ଆମେ ଖରାପ କାମ କରିବୁନି, ଆମେ ଭଲ କାମ କରିବୁ ବୋଲି କହୁଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ମୋର କିଛି ପଞ୍ଚାୟତରେ ଏଇନା ପର୍ଯ୍ୟନ୍ତ କିଛି ଭଲ କରି କାମ ହେଇ ମଧ୍ୟ ପାରୁନାହିଁ, ହେଇପାରୁନି। ଯେହେତୁ।
ଆମର ସରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଦେଉଛନ୍ତି ଯେ ସେ କହୁଛନ୍ତି ଯେ ପ୍ରତ୍ୟେକ ଗାଁ ଯୋଜନା ଉପରେ ଯୋଜନା କରିକି ଚାଲିଛନ୍ତି। ସେମାନେ କହୁଛନ୍ତି ଯେ ଗାଁକୁ ଗାଁ ଲୋକମାନଙ୍କୁ ମୁଁ ହସ ଫୁଟେଇବି, କିନ୍ତୁ ଯେଉଁ ହସ ଫୁଟେଇବେ କଥା କହୁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯାଉଛି। କ'ଣ ପାଇଁ ନା ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମକୁ ଯେଉଁ ସେ କାମ କରିବା ପାଇଁ କହୁଛନ୍ତି, କିନ୍ତୁ ଆମେ ସେ କାମ କରିପାରୁନୁ। କରିପାରିବା କାରଣ ହେଉଛି ଯେ ସେ ପିସି ମାଗିବା ଯୋଗୁଁ ଆମେ କରିପାରୁନୁ।
କ'ଣ ଚାହୁଁଛନ୍ତି? ଏପରି ପିସି ଘର ବାଲା ଅଫିସରକୁ ଯୋଡ଼ା ବ୍ଲକରେ ରଖିବା ପାଇଁ ଦେବେ ନା ଏହାକୁ ବିଦା କରିବା ପାଇଁ କିଛି?
ନାଇଁ, ମୁଁ ତ କହିବି ଏପରି ଯଦି ସେ ପିସି ମାଗୁଛି ତ ସେଥିପାଇଁ ତ ସେ ମୋ ଯୋଡ଼ା ବ୍ଲକରେ ସେ ରହିବା କଥା ନୁହେଁ, ତାକୁ ଅନ୍ୟ ଯେଉଁ ଆଡ଼କୁ ପଠେଇଦେବା କଥା। କିନ୍ତୁ ୟା ବଦଳରେ ଆମ ଯୋଡ଼ା ବ୍ଲକରେ ଗୋଟେ ଭଲ ବିଡ଼ିଓ ସାର୍ଙ୍କୁ ଦେଲେ ଆମେ ସେ ହେତୁ କାମ କରିପାରିବୁ।
ଏଇ ଯେଉଁ ଆପଣଙ୍କର ପଞ୍ଚାୟତର ଜନବାସୀମାନେ ଆପଣଙ୍କୁ ବହୁମୂଲ୍ୟରେ ଭୋଟ ଦେଇ କିଛି ଉନ୍ନତି କାମକୁ କରିବେ ବୋଲିକରି ଯେଉଁ ଆଶା ଦେଇଛନ୍ତି, ଏପରି ବର୍ତ୍ତମାନ ବ୍ଲକ ବାଧା ଦେଉଛି, ବ୍ଲକର ବିଡ଼ିଓ ବାଧା ଦେଉଛି, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଯେଉଁ ବିଡ଼ିଓ ବାଧା ଦେଉଛି, ଯେ ଦୃଷ୍ଟିରୁ ମୁଁ କାମ କିଛି କରିପାରୁନି। ଆଉ
ପଞ୍ଚାୟତ ଲୋକମାନଙ୍କୁ ଆପଣ କ'ଣ ଜବାବ ଦେବେ?
ଲୋକମାନଙ୍କୁ ଜବାବ ଦେଲେ ଲୋକମାନେ କହୁଛନ୍ତି, ମଝିରେ ଥରେ ବି କହିଥିଲେ ଯଦି ବିଡ଼ିଓ ଯଦି ଆପଣ ମାନେ ପିସି ମାଗୁଛି ତ ଆମେ ସେଇ ଅନୁସାରେ ଆମେ ଯାଇକରି ବିଡ଼ିଓଙ୍କୁ ଘେରାଉ ବି କରିବା ପାଇଁ ଆମର ସବୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ଯୋଗୁରୁ ଆମେ ସେଟା କରିପାରିଲୁ।
ଦେଖନ୍ତୁ ଆପଣ, ଆମେ ୟା ପୂର୍ବରୁ ଗୋଟେ ଆମର ମିଟିଂ ବି ହେଇଥିଲା, ପଞ୍ଚାୟତ ସମିତି ମିଟିଂ, ସେଥିରେ ବି ଆମେ ବର୍ଜନ କରିଥିଲୁ ଏଇ ପିସି ନେଇକି। କିନ୍ତୁ ଯଦି ଆମର ପିସି ଯଦି କାରବାର ଚାଲିବ ଏମିତି, ତ କାମ ଗୁଡ଼ା ଡେଭଲପମେଣ୍ଟ କାମ ଆମର ଭଲ ହେଇପାରିବନି। ଯେହେତୁ ଅଯଥା କାମ ହେବ, 2 ନମ୍ବର କାମ ହେବ। ଯଦି କୌଣସି ଗୋଟେ ଲୋକ କାମ କରିବା ପାଇଁ ଚାହିଁବ, ସେ ବି 2 ପଇସା ବଞ୍ଚିବ ତାର, ଯେ ଆମର କାମ କରୁଛନ୍ତି। ଯଦି ଟୋଟାଲ ଆମର ବ୍ଲକରେ ହିଁ ପିସି ପଳେଇବ, ଯଦି ପଳେଇବ 20-25% ପିସି ହିଁ ପଳେଇବ, ତ ଆମର ଗୋଟେ ଡେଭଲପମେଣ୍ଟ ଯେଉଁ କାମ ହେବା କଥା, ଯେତିକି ପରିମାଣ ହେବା କଥା ସେତିକି ପରିମାଣ ଆମର ହେଇପାରିବନି। ଏଇ ବାବଦକୁ ନେଇକି ଆମର ଗୋଟେ ପଞ୍ଚାୟତ ସମିତି ଆମର ମିଟିଂ ହେଇଥିଲା, ମିଟିଂ ବି ଆମେ ବର୍ଜନ କରିଥିଲୁ। ତା ସହିତ ସଙ୍ଗେ ସଙ୍ଗେ ଆମର ଗୋଟେ ଲିଖିତ ଆକାରରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ କି ଆମର ଯୋଡ଼ା ବ୍ଲକରେ ଏଇ ଏଇ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। ଇଏ ତ ପୁଣି ଆମର ଗୋଟେ କୋଭିଡ଼ ପାଇଁ ହେଇଥିଲା ଭିଡ଼ିଓ କନଫରେନ୍ସ, ସେଥିରେ ମଧ୍ୟ ଆମେ ସମସ୍ତେ ଏଇ ବାବଦକୁ କହିଥିଲୁ, କିନ୍ତୁ ସେଥିରେ ମଧ୍ୟ ଆମର କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇନି।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏହା ନେଇକରି ଆପଣ ଆଗାମୀ ଦିନରେ ବିଡ଼ିଓଙ୍କୁ ଏଇ ଯୋଡ଼ା ବ୍ଲକରେ ରଖିବେ ନା ତାଙ୍କୁ ବିଦା କରିବାର କିଛି ରାସ୍ତା ବାହାର କରିବେ?
ତ ଦେଖନ୍ତୁ, ବିଡ଼ିଓ ତ ସେ ଆମର ଏଠିକାର ନାହାନ୍ତି, ଆମେ ଏଇଠି ସବୁଦିନ ରହିବୁ। ଡେଭଲପମେଣ୍ଟ କାମ ଆମ ପାଇଁ ହିଁ ହେବ, ବିଡ଼ିଓ ସାର୍ଙ୍କ ପାଇଁ ତ ଡେଭଲପମେଣ୍ଟ କାମଟା ହେବନି। ଯେହେତୁ ଆମେ ଏଠି ସବୁଦିନ ପାଇଁ ରହିବୁ, ଆମେ ସବୁଦିନ ପାଇଁ ଆମେ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ା ଆମେ ଦେଖିବୁ। ତେଣୁକରି ଆମେ ଚାହୁଁଛୁ ଯଦି କାମ ଠିକ୍ଠାକ୍ କରିବେ ତାହେଲେ ବିଡ଼ିଓକୁ ଆମେ ରଖିବା ପାଇଁ ଅନୁମତି ଦେବୁ, ନ ଯଦି ଠିକ୍ଠାକ୍ କାମ କରିବେନି, ଏମିତି ଚାଲିଥିବ ଆଗକୁ, ତାହେଲେ ଆମେ ଚାହୁଁଛୁ ଏ ବିଡ଼ିଓ ସାର୍ଙ୍କୁ ଏଟା ବିଦାୟ କରି ଅନ୍ୟ ବିଡ଼ିଓ ସାର୍ କାମ।
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।